ଧାନ କ୍ଷେତରେ ଅଜଣା ରୋଗପୋକ ଆତଙ୍କ, ଚିନ୍ତାରେ ଚାଷୀକୂଳ। ଯେତେ ଔଷଧ ପକାଇଲେ ବି ଔଷଧ କାମ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ମେରିପୁର ଏବଂ ଘିସୁଆଁ ଗ୍ରାମରେ। ତେବେ ଏହି ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ଚାଷୀଙ୍କ ହେକ୍ଟର ହେକ୍ଟର ଧାନ ଫସଲରେ ପ୍ରାୟ 7ରୁ 8 ଦିନ ହେବ ଅଜଣା ରୋଗପୋକ ଆତଙ୍କ ଖେଳାଇଛି। ଯାହାଫଳରେ ଚାଷୀମାନେ ଦୋକାନରୁ ଯେତେ ବିଷ ଔଷଧ ଆଣି ରୋଗପୋକ ଲାଗିଥିବା ଧାନ ଫସଲରେ ପକାଇଲେ ବି ଔଷଧ କାମ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଧାନ ଫସଲରେ କିଏ କହୁଛି ଜଉ ପୋକ, ଆଉ କିଏ କହୁଛି ଗୁଣ୍ଡି ପୋକ, ତାହା ସ୍ପଷ୍ଟ ହୋଇପାରିନାହିଁ, ଯାହାକି ଅଜଣା ପୋକ ଆତଙ୍କ ବୋଲି ଚାଷୀମାନେ କହୁଛନ୍ତି। ପୋକ ଲାଗିବାର ପ୍ରାୟ 7ରୁ 8 ଦିନ ଭିତରେ ଧାନ ଗଛ ସବୁ ହଳଦିଆ ହୋଇ ଗଛ ଜଳି ଯାଉଥିବା ଦେଖିବାକୁ ମିଳିଛି। ଏବେ ଧାନ ଫସଲର ଆହାର ବା ଗର୍ଭ ସମୟ ଯଦି ଏହି ସମୟରେ ରୋଗ ପୋକ ଧାନ ଫସଲକୁ ନଷ୍ଟ କରୁଛି, ତାହେଲେ ଚାଷୀଙ୍କ ବର୍ଷକର ଆହାର ମୁହଁରେ ନିଶ୍ଚିନ୍ତ ପାହାର ଭଳି ଲାଗୁଛି। କାରଣ ଚାଷୀମାନେ ଥରେ କି ଦୁଇଥର ନୁହେଁ, 4ରୁ 5 ଥର ଲେଖାଏଁ ବିଷ ଔଷଧ ଧାନ ଫସଲରେ ପକାଇଲା ପରେ ବି ପୋକ ଯିବାର ନାଁ ଧରୁନାହିଁ କି ରୋଗ ପୋକର ନିରାକରଣ ହୋଇପାରୁନାହିଁ। ତେବେ ଚାଷୀମାନେ ଧାର କରଜ କରି କିଏ କେତେ ଟଙ୍କା ଖର୍ଚ୍ଚ କରି ଔଷଧ ପକାଉଛନ୍ତି, ତଥାପି ଚାଷୀ ମନ ବୁଝୁନାହିଁ। ଯାହାକି ଚାଷୀ ଶତ ଚେଷ୍ଟା କରି ଧାନ କ୍ଷେତରେ କିଭଳି ଭାବେ ରୋଗ ପୋକରୁ ମୁକ୍ତ ପାଇବ, ସେ ନେଇ ତାର ପ୍ରୟାସ ଜାରି ରଖିଛି ନିଧୁମ ଖରା ତରାରେ। ଯଦି ବ୍ଲକ କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଠିକ୍ ଭାବେ ଧାନ ଫସଲରେ ଲାଗିଥିବା ରୋଗକୁ ମୁକ୍ତ କରିପାରନ୍ତେ, ତାହେଲେ ଚାଷୀକୂଳ ଚିନ୍ତାମୁକ୍ତ ହୋଇଯାଆନ୍ତେ। ଅନ୍ୟପଟେ କିଛି ଚାଷୀମାନେ କ୍ଷତି ହୋଇଥିବା ଧାନ ଫସଲର ଆକଳନ କରି ସହାୟତା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ନାଁଟା ହେଉଛି ରାଜକିଶୋର ମାଝୀ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୋର ସବୁ ଯାକ ଯେତିକି ଜମି ଅଛି, ସବୁ ଯାକ ଲାଗିଯାଇଛି ପୋକ। ତେଣୁ ଆମେ ତିନି ଚାରି ଥର ପୋକ ମେଡ଼ିସିନ ପକାଇବା ସତ୍ତ୍ୱେ ବି ଆଉ ସେ କିଛି ଇମ୍ପ୍ରୁଭ୍ କରୁନି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଶହ ଶହ ଏକର ଧାନ ଏଠି ଫସଲ ପୁରା ନଷ୍ଟ, କିନ୍ତୁ ସରକାର ଚାହିଁଲେ କିଛି ଆମକୁ ଉପକୃତ କରିବେ।
ଚାଷୀ?
50 ପାଖାପାଖି ଚାଷୀ ହଁ।
ଜଣ ଅଛନ୍ତି? ଆଚ୍ଛା, କେତେ ଏକର ନଷ୍ଟ ହେଲାଣି?
50-60 ଏକର।
ଧାନ ନଷ୍ଟ ହେଇଗଲାଣି?
ଆଜ୍ଞା।
କ'ଣ ରୋଗ ହେଉଛି ସେ, କେମିତି କ'ଣ?
ତ ଆମେ ତ କିଛି ଜାଣିପାରୁନୁ, ସେ କ'ଣ ଜଉ ପୋକ ବୋଲି କହୁଛନ୍ତି। ତେଣୁ ଆମେ ଦେଖିଲା ବେଳକୁ ସେ, ଆମେ ଯେତେବେଳେ ଆଡ଼େଇ ଦେଖୁ, ସେ ଉଡ଼ି ପଳେଇ ଯାଉଛି। ନେଳିଆ ନେଳିଆ, ଧଳା ଧଳା, ଏଇ କେତେ ପ୍ରକାର ଇଏ ହେଉଛି।
ଗୌରାଙ୍ଗ ଚରଣ ନାୟକ।
କଣ ହେଇଛି? ଆପଣ କେତେ ଚାଷ କଣ ହେଇଛି?
ମୁଁ 5 ମାଣ କରିଛି, 5 ମାଣରୁ 4 ମାଣ ପୁରା ହଳଦିଆ ପଡ଼ିଗଲାଣି ସବୁ।
ସେଠୁ?
ଆଉ ହଳଦୀ ଗୁଣ୍ଡି ପୋକ, ଆଉ ନେଳିଆ ନେଳିଆ ପୋକ, ନମା ନମା ପୋକ, ଆଉ ହଳଦିଆ ପଡ଼ିକି ସବୁ ଜଉଆ ପୋକ, ଏ ସବୁ ଲାଗି ଯାଉଛନ୍ତି। ଆଉ କଣ କରିବ?
ମାନେ କିଛି କମ ମାନେ ମେଡିସିନ ପକେଇଲା ପରେ ବି କିଛି କାମ କରୁନି?
କମୁନି, ହଁ। ତିନି ଥର ପକେଇ ସାରିଲିଣି, ଏଇ ଥରେ ଆଣିଛି ଫେର, ଏବେ ପକେଇବି କାଲି। କାଲି ପକେଇବି। ଆଉ କଣ କରିବା?
ଏ ବାବଦରେ କେହି
କେହି ଆସିନାହାନ୍ତି, କୃଷି ଅଧିକାରୀ କେହି ଆସିନାହାନ୍ତି।
ଓହୋ, କେତେ ଚାଷ ଆପଣ କରିଥିଲେ?
ମୁଁ 5 ମାଣରୁ 4 ମାଣ ମୋର ଲାଗିଗଲାଣି।
ଲାଗିଲାଣି?
ହଁ।
ଆଚ୍ଛା, ଆଉ ଅନ୍ୟ ଚାଷୀ ମାନଙ୍କର?
ଆଉ ଅନ୍ୟ ମାନଙ୍କର ମାଣେ, କାହାର 3 ମାଣେ, କାହାର 4 ମାଣେ, କାହାର 7 ମାଣେ, 5 ମାଣେ, ଏମିତି ସବୁ ଲାଗିଛି।
ଏଇ ଅଞ୍ଚଳ କୋଉ ଅଞ୍ଚଳ ଏଇଟା?
ଏଇଟା ମଧୁର ପଞ୍ଚାୟତ, ଘିସୁଆ ମେରିପୁର।
ଏଇ ମାନେ ସେଟା କୁହାହଉଛି ହଳଦିଆ ଯୋଉ ପଡୁଛି, କୋଉ ପୋକ ଲାଗୁଛି?
କହୁଛନ୍ତି ହଳଦୀ ଗୁଣ୍ଡି ପୋକ ବୋଲି କହୁଛନ୍ତି, କଣ ସେ ଆମେ ତ ଜାଣିପାରୁନୁ କିଛି। ଆଉ ଜାଣିବୁ କଣ? ହଳଦୀ ଗୁଣ୍ଡି ପୋକ ଏଇଆ କହୁଛନ୍ତି।
ନଟବର ସାହୁ ବା।
କଣ ହେଇଛି?
ଏଇ ଫସଲ ହଳଦିଆ, ଖାଲି ହଳଦିଆ ମାରି ଯାଉଛି, ଗୁଣ୍ଡି ପୋକ ଗୁରା, କାଳିଆ କାଳିଆ ପୋକ ଗୁରା ଚଢି ଯାଉଛନ୍ତି ଖାଲି। ଆଉ ତିନି ଥର ଔଷଧ ପକେଇଲୁ, ଥରେ ପକେଇଲୁ, ଦି ଥର ପକେଇଲୁ, ତିନି ଥର ପକେଇଲୁ, ତଥାପି ଆପଣ ବି ଦେଖିଲେ ଏଠି ଏଇ ଆସିକିରି ଯୋଉ ଭଳି ପ୍ରକାର ଦେଖୁଲେ, ସେ ଆଉ ଧାନ ଥୋରରା, ଖାଲି ଥୋରରା, କିଛି ରହୁନି, ଘାସ ତାଙ୍କର ସମାନ ହେଇଗଲାଣି। ଆଉ ଲୋଭରେ ଖାଲି ତିନି ଥର ଚାରି ଥର ପକେଇବାକୁ ମନ ହଉଛି। ଆଉ କଣ କରିବୁ? କର୍ଜ ଦାମ କରିକିରି, କର୍ଜ ଦାମ କରିକିରି ପକେଇବା ପକଉଛୁ, ଆଉ କୋଉ ଉପାୟ କିଛି ନାହିଁ। ଆଉ କଣ ଆଉ?
ମାନେ ଏ ବାବଦରେ କୌଣସି ବିଭାଗୀୟ କୃଷି କଣ ଚାହୁଁଛନ୍ତି ଏବେ?
କେହି ଆସିନାହାନ୍ତି ଆଉ। ଆଉ କଣ ଯାଉଛି, ଆଉ ସେ ତାଙ୍କର ତାଙ୍କ ହିସାବରେ ଦେଖିବେ, ଚାହିଁବେ ଯୋଉଟାକ ଆଉ ସାହାଯ୍ୟ ଇଏ କରିବେ, ଆଉ ତାଙ୍କ ଉପରେ ନିର୍ଭର।
ଚାଷୀଙ୍କର ଏମିତି ହେଇଛି?
10 50 50 ଚାଷୀ।
50 ଜଣ ଚାଷୀଙ୍କର କେତେ ଏକର ଭଳିଆ ଏମିତି ନଷ୍ଟ ହେଇଗଲାଣି?
ଆଉ ନଷ୍ଟ ତ ଆପଣ ଏ କାର ଆପଣ ଦେଖିଲେ କିନ୍ତୁ କାର 5 ମାଣେ, କାର 3 ମାଣେ, କାର 2 ମାଣେ, କାର ମାଣେ, ଏଇ ଟାଇପ ଗୁଡାକ ସମାନ ସବୁ ଅଛି।
ନଷ୍ଟ ହେଇଗଲାଣି। ଠିକ ଅଛି।
ଏହି ବାବଦରେ ଆମେ ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ଘଟଣା ବାବଦରେ ଜାଣିନଥିଲୁ, ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ। ଯେଉଁ ଅଞ୍ଚଳରେ ରୋଗପୋକ ଆତଙ୍କ କରୁଛି, ସେହି ଅଞ୍ଚଳ ପରିଦର୍ଶନ କରି ତାହାର ନିରାକରଣ ପାଇଁ ଚେଷ୍ଟା କରିବୁ ବୋଲି ସୂଚନା ଦେଇଛନ୍ତି ବ୍ଲକ କୃଷି ଅଧିକାରୀ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।